ପିଲାମାନେ, ଯଦି ଆପଣ ଫଟାଫଟ ଇଂରାଜୀ କହିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଜିର ଭିଡ଼ିଓରେ ଆମେ କିଛି ସ୍ମଲ୍ ଡେଲି ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା, ଯାହା ମାଧ୍ୟମରେ ଆପଣ ଫଟାଫଟ ଇଂରାଜୀ କହିପାରିବେ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଗୋଟେ ଗୋଟେ ଲାଇଭ୍ ମାଧ୍ୟମରେ କ୍ଲାସ୍କୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି, ବାହାରେ ଅପେକ୍ଷା କର। ବାହାରେ ଅପେକ୍ଷା କର, ଏହାକୁ ଆମେ ଇଂଲିଶରେ କହିବା "Wait outside." Wait outside. Next ଆମର ସେଣ୍ଟେନ୍ସ ହେଉଛି ପିଲାମାନେ, ଉପନ୍ୟାସ ବହୁତ ରୋମାଞ୍ଚକର ଅଟେ। ଉପନ୍ୟାସ ବହୁତ ରୋମାଞ୍ଚକର ଅଟେ। ଆମେ ଏହାକୁ ଇଂଲିଶରେ କହିବା, "The novel is very exciting." The novel is very exciting. Next ଆମର ସେଣ୍ଟେନ୍ସ ହେଉଛି, ମୁଁ ଏବେ ଭଲ ଅନୁଭବ କରୁଛି। ମୁଁ ଏବେ ଭଲ ଅନୁଭବ କରୁଛି। I am feeling better now. I am feeling better now. Next is, ମୁଁ ବୁଝିପାରିଲି ନାହିଁ। ମୁଁ ବୁଝିପାରିଲି ନାହିଁ। ଆମେ ଏହାକୁ ଇଂଲିଶରେ କହିବା, I didn't understand. I didn't understand, or you can say, I didn't get it. I didn't get it. Next ଆମର ସେଣ୍ଟେନ୍ସ ହେଉଛି ପିଲାମାନେ, ମୁଁ ସୁରେଶ ଠାରୁ ଶୁଣିଲି। ମୁଁ ସୁରେଶ ଠାରୁ ଶୁଣିଲି। I heard it from Suresh. I heard it from Suresh. Next is, ପ୍ରସ୍ତୁତ ରୁହ। ପ୍ରସ୍ତୁତ ରୁହ, ଆମେ ୟାକୁ ଇଂଲିଶରେ କହିବା, Be ready. Be ready. Next ଆମର ସେଣ୍ଟେନ୍ସ ହେଉଛି ପିଲାମାନେ, କେବେ କେବେ ଆମକୁ ମିଛ କହିବାକୁ ପଡ଼େ। କେବେ କେବେ ଆମକୁ ମିଛ କହିବାକୁ ପଡ଼େ। ଆମେ ସେଣ୍ଟେନ୍ସ କହିବା, Sometimes we have to speak a lie. Sometimes we have to speak a lie. Next is, ଆମେ ଟ୍ୟାକ୍ସି କରିବା। ଆମେ ଟ୍ୟାକ୍ସି କରିବା। ଆମେ ସେଣ୍ଟେନ୍ସ କହିବା, We will hire a taxi. We will hire a taxi. Next is, ମୁଁ ସମୟାନୁବର୍ତ୍ତୀ ଅଟେ। ମୁଁ ସମୟାନୁବର୍ତ୍ତୀ ଅଟେ। ଆମେ ଏହାକୁ ଇଂଲିଶରେ କହିବା, I am very punctual. I am very punctual. Next ଆମର ସେଣ୍ଟେନ୍ସ ହେଉଛି ପିଲାମାନେ, ଏହାର ଦାମ କେତେ? ଏହାର ଦାମ କେତେ? ଆମେ ଏହାକୁ ଇଂଲିଶରେ କହିବା, How much is this? How much is this? Next is, ଏହା ବ୍ୟୟବହୁଳ ଅଟେ, ମାନେ ଏହା ଦାମିକିଆ ଅଟେ। ଆମେ ଏହାକୁ ଇଂଲିଶରେ କହିବା, This is expensive. This is expensive. Next is, ଏଥିରେ ତୁମର କିଛି ନେବା ଦେବାର ନାହିଁ। ଏଥିରେ ତୁମର କିଛି ନେବା ଦେବାର ନାହିଁ। ବେଳେବେଳେ ଆମେ ଏଇ ବାକ୍ୟକୁ ଏମିତି ମଧ୍ୟ କହିଥାଉ, ଏଥିରେ ତୁମର କିଛି ମୁଣ୍ଡ ଖେଳାଇବାର ନାହିଁ। ଏହାକୁ ଆମେ ଇଂଲିଶରେ କହିବା, It's none of your business. It's none of your business. Next is, Mita, ମୁଁ ତୁମ ସହ କଥା ହେବାକୁ ଚାହେଁ। ମିତା, ମୁଁ ତୁମ ସହ କଥା ହେବାକୁ ଚାହେଁ। Mita, I want to talk to you. Mita, I want to talk to you. ପିଲାମାନେ, ଏଠାରେ ମୁଁ ମିତାର ନାଁକୁ ଏକ୍ଜାମ୍ପଲ୍ ଭାବରେ ନେଇଛି। ଆପଣ ଚାହିଁଲେ କେଉଁ ପର୍ସନର ନାଁ ମଧ୍ୟ ନେଇକି ସେଣ୍ଟେନ୍ସ କହିପାରିବେ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି ପିଲାମାନେ, ନିଜ ମନର କଥା କୁହ। ନିଜ ମନର କଥା କୁହ, ଏହାକୁ ଆମେ ଇଂଲିଶରେ କହିବା, Speak your mind. Speak your mind. Next ଆମର ସେଣ୍ଟେନ୍ସ ହେଉଛି ପିଲାମାନେ, ମୁଁ ଏହି ସମୟରେ ବା ମୁଁ ଏହି ମୁହୂର୍ତ୍ତରେ ବ୍ୟସ୍ତ ଅଟେ। ଆମେ ଇଂଲିଶରେ କହିବା, I am busy at the moment. I am busy at the moment. Next is, ତୁମେ ମୋ ଦିନ ବନେଇଦେଲ। ତୁମେ ମୋ ଦିନ ବନେଇଦେଲ। You made my day. You made my day. Next is, ଆମେ ତାର ଜନ୍ମଦିନ ମନେଇଲୁ। ଆମେ ତାର ଜନ୍ମଦିନ ମନେଇଲୁ ବା ଆମେ ତାର ଜନ୍ମଦିନ ପାଳନ କଲୁ। ଆମେ ସେଣ୍ଟେନ୍ସ କହିବା, We celebrated her birthday. We celebrated her birthday. Next is, ତୁମେ ମୋ କଥା କାହିଁକି ଶୁଣୁନାହ? ତୁମେ ମୋ କଥା କାହିଁକି ଶୁଣୁନାହ? Why do not you listen to me? Why do not you listen to me? Next is, ସେ ମୋ ପାଖକୁ ଟଙ୍କା ପାଇଁ ଆସିଲା। ସେ ମୋ ପାଖକୁ ଟଙ୍କା ପାଇଁ ଆସିଲା। He came to me for money. He came to me for money. Next is, ଆପଣ ନିଶ୍ଚିନ୍ତ ତ? ଆପଣ ନିଶ୍ଚିନ୍ତ ତ? ଆମେ ୟାକୁ ଇଂଲିଶରେ କହିବା, Are you sure? Are you sure?
ନେକ୍ସଟ is ଜଲ୍ଦି ଦେଖାହେବା। ଜଲ୍ଦି ଦେଖାହେବା, ଏହାକୁ ଆମେ ଇଂଲିଶରେ କହିବା see you soon. See you soon. ଜଲ୍ଦି ଦେଖାହେବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି ପିଲାମାନେ, ମୋ ପାଖରେ ସମୟ ନାହିଁ। ମୋ ପାଖରେ ସମୟ ନାହିଁ, ଏହାକୁ ଆମେ ଇଂଲିଶରେ କହିବା I don't have time. I don't have time.
Next is ଏହାର ସ୍ୱାଦ ଭଲ ଅଟେ। ଏହାର ସ୍ୱାଦ ଭଲ ଅଟେ। This tastes good. This tastes good. Next ଆମର ସେଣ୍ଟେନ୍ସ ହେଉଛି ପିଲାମାନେ, ସେ ଗୋଟେ ଛୋଟ ଆପାର୍ଟମେଣ୍ଟରେ ରହେ। ଆମେ ୟାକୁ ଇଂଲିଶରେ କହିବା she lives in a small apartment. She lives in a small apartment. Next is ତା ପିଲାକୁ କିଏ ଯତ୍ନ ନେବ? ତା ପିଲାକୁ କିଏ ଯତ୍ନ ନେବ? Who will take care of her baby? Who will take care of her baby? Next is ସବୁ ଲୋକ ତାକୁ ଜାଣନ୍ତି। ସବୁ ଲୋକ ତାକୁ ଜାଣନ୍ତି। Everyone knows him, or you can say everyone knows her. Next ଆମର ସେଣ୍ଟେନ୍ସ ହେଉଛି ପିଲାମାନେ, ଆମେ ପ୍ରାୟତଃ ସେଠାକୁ ଯାଉ। ଆମେ ପ୍ରାୟତଃ ସେଠାକୁ ଯାଉ। ଇଂଲିଶରେ କହିବା we go there often. We go there often. Next is ସୀମା ବହୁତ ବ୍ୟସ୍ତ ଥିଲା। ସୀମା ବହୁତ ବ୍ୟସ୍ତ ଥିଲା। Seema was very busy. Seema was very busy. Next is କାଶ ମୋ ପାଖରେ କାର୍ ଥାନ୍ତା। କାଶ ମୋ ପାଖରେ କାର୍ ଥାନ୍ତା। ଆମେ ୟାକୁ ଇଂଲିଶରେ କହିବା I wish I had a car. I wish I had a car. Next is ଏହା ସତ ଅଟେ କି? ଏହା ସତ ଅଟେ କି? ଆମେ ଇଂଲିଶରେ କହିବା is that true? Is that true? Next is ତାର ସ୍ୱପ୍ନ ସତ ହେଲା। ତାର ସ୍ୱପ୍ନ ସତ ହେଲା। His dream came true. His dream came true. Next ଆମର ସେଣ୍ଟେନ୍ସ ହେଉଛି ପିଲାମାନେ, ମୋତେ ଲାଗୁନାହିଁ କି ତା କାହାଣୀ ସତ ବୋଲି। ମୋତେ ଲାଗୁନାହିଁ କି ତା କାହାଣୀ ସତ ବୋଲି। ଆମେ ଇଂଲିଶରେ କହିବା I don't think her story is true. I don't think her story is true. Next is ମୋତେ ଦେଖିବାକୁ ଦିଅ। ମୋତେ ଦେଖିବାକୁ ଦିଅ। Let me see. Let me see. Next is ଏହା ନୂଆ ଫ୍ୟାସନ୍ ଅଟେ। ଏହା ନୂଆ ଫ୍ୟାସନ୍ ଅଟେ। This is the latest fashion. This is the latest fashion. Next ଆମର ସେଣ୍ଟେନ୍ସ ହେଉଛି ପିଲାମାନେ, ପ୍ରତ୍ୟେକ ତାକୁ ପସନ୍ଦ କରନ୍ତି। ପ୍ରତ୍ୟେକ ତାକୁ ପସନ୍ଦ କରନ୍ତି। Everybody likes him. Everybody likes him. Next is ଏହା ଏକ ନିବେଦନ ଅଟେ। ଏହା ଏକ ନିବେଦନ ଅଟେ। It's a request. It's a request. Next ଆମର ସେଣ୍ଟେନ୍ସ ହେଉଛି ପିଲାମାନେ, ସେ ଧନୀ ଅଟେ କିନ୍ତୁ କଞ୍ଜୁସ ମଧ୍ୟ ଅଟେ। ଆମେ ଇଂଲିଶରେ କହିବା he may be rich but he is stingy. He may be rich but he is stingy. Next ଆମର ସେଣ୍ଟେନ୍ସ ହେଉଛି ପିଲାମାନେ, ମୋତେ କାଲି ରାତିରେ ଗୋଟେ ଅଜୀବ ସ୍ୱପ୍ନ ଆସିଲା। ମୋତେ କାଲି ରାତିରେ ଗୋଟେ ଅଜୀବ ସ୍ୱପ୍ନ ଆସିଲା। ଆମେ ୟାକୁ ଇଂଲିଶରେ କହିବା I had a strange dream last night. I had a strange dream last night. Next sentence ହେଉଛି ମୁଁ ଗୋଟେ ଦିନ ଆମେରିକା ଯିବାକୁ ଚାହେଁ। ମୁଁ ଗୋଟେ ଦିନ ଆମେରିକା ଯିବାକୁ ଚାହେଁ। ଆମେ ୟାକୁ ଇଂଲିଶରେ କହିବା I want to go to America someday. I want to go to America someday.
So ପିଲାମାନେ, ଇଏ ଥିଲା କିଛି ସ୍ମଲ୍ ଡେଲି ୟୁଜ୍ ସେଣ୍ଟେନ୍ସ, ଯାହାକୁ ୟୁଜ୍ କରି ଆପଣ ଆପଣଙ୍କର ଇଂଲିଶକୁ ଇମ୍ପ୍ରୁଭ୍ କରାଇପାରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ, ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.